ରାଜ୍ୟ ସରକାର ବିଦ୍ୟାଳୟ ଗୁଡ଼ିକର ଉନ୍ନତିକରଣ କରିବା ନିମନ୍ତେ 5T ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ତୃତୀୟ ପର୍ଯ୍ୟାୟରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଟାକରା ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଟାକରାରେ 5T ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଟାକରା ହାଇସ୍କୁଲ 5T ଅନ୍ତର୍ଭୁକ୍ତ ପରେ ଖୁବ୍ କମ୍ ଦିନ ମଧ୍ୟରେ 5T କାର୍ଯ୍ୟ ତ୍ୱରାନ୍ୱିତ ହୋଇ ଦ୍ରୁତ ଗତିରେ 5T କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଜଗବନ୍ଧୁ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ଅଞ୍ଚଳର ବୁଦ୍ଧିଜୀବୀ, ପରିଚାଳନା କମିଟି, ଆଲୁମିନା କମିଟି, ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ନେଇ ବୈଠକ କରି ବିଦ୍ୟାଳୟର 5T କାର୍ଯ୍ୟ, ବିଦ୍ୟାଳୟର ଉନ୍ନତିକରଣ ଏବଂ ବିଦ୍ୟାଳୟର ସମସ୍ୟା ଆଲୋଚନା କରି କିପରି ଟାକରା ହାଇସ୍କୁଲରୁ ସମସ୍ୟା ହଟି ଅଧିକ ଉନ୍ନତି ହୋଇପାରିବ, ସେ ସମ୍ପର୍କରେ ପରିଚାଳନା କମିଟି ସଭାପତି ଶ୍ରୀ ଆଚାର୍ଯ୍ୟ ବିଶେଷ ଧ୍ୟାନ ଦେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ଆଦିବାସୀ ହରିଜନ କଲ୍ୟାଣ ବିଭାଗର ଛାତ୍ରଛାତ୍ରୀଙ୍କ ଶିକ୍ଷା, ଖାଦ୍ୟ ଉପରେ ବିଶେଷ ଧ୍ୟାନ ଦେଉଥିବାରୁ ଦେଖିବାକୁ ମିଳିଛି। ଅପରପକ୍ଷରେ ବିଦ୍ୟାଳୟର ଅଧିକ ଛାତ୍ରଛାତ୍ରୀ ହେତୁ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ରହିଥିବା ବେଳେ ଖାଲି ଥିବା ପଦବୀ କିପରି ପୂରଣ ହେବ ଓ ନବମ ଦଶମ ଶ୍ରେଣୀଙ୍କର ସେକ୍ସନ କରାଯାଇ ଆଗକୁ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ କିପରି ଉନ୍ନତି ହୋଇପାରିବ, ସେହି ଉପରେ ଏସ୍ଏମ୍ସି ସଭାପତି ଜଗବନ୍ଧୁ ଆଚାର୍ଯ୍ୟ ଓ ଆଲୁମିନା କମିଟି ସଭାପତି ପ୍ରଦୀପ କୁମାର ସାହୁ ବିଶେଷ ଧ୍ୟାନ ଦେବା ସହ ଏ ସମସ୍ୟା ସମ୍ପର୍କରେ ଏସ୍ଏମ୍ସି କମିଟି ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରିନାହିଁ। ତେଣୁ ଏସ୍ଏମ୍ସି କମିଟି ସଭାପତି ଶ୍ରୀ ଆଚାର୍ଯ୍ୟ, ଆଲୁମିନା କମିଟି ସଭାପତି ଶ୍ରୀ ସାହୁ ଅନୁରୋଧ କରିଛନ୍ତି, ତୁରନ୍ତ ଉପରିସ୍ଥ ଅଧିକାରୀ ଏ ସମ୍ପର୍କରେ ତଦନ୍ତ କରି ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେଲେ ସ୍କୁଲ କର୍ତ୍ତୃପକ୍ଷ, ଏସ୍ଏମ୍ସି କମିଟି, ଆଲୁମିନା କମିଟି ଖୁସି ହେବା ସହ ଛାତ୍ରଛାତ୍ରୀଙ୍କ ଶିକ୍ଷାର ଅଧିକ ଉନ୍ନତି ହୋଇପାରିବ ବୋଲି ଏସ୍ଏମ୍ସି ସଭାପତି ଓ ଆଲୁମିନା କମିଟି ସଭାପତି ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।